ବିଞ୍ଝାରପୁର ବିଜେପିରେ ଗୋଡ଼ ଟଣାଟଣି, ବିଜେଡିକୁ ଲାଭ। ସାଧାରଣ ନିର୍ବାଚନ ପାଇଁ ଚାଲିଲାଣି ସଜବାଜ। କର୍ମୀ ସମର୍ଥକଠୁ ନେଇ ଭୋଟରମାନଙ୍କୁ ମନେଇବାରେ ବ୍ୟସ୍ତ ଅଛନ୍ତି ଆଶାୟୀ ପ୍ରାର୍ଥୀ। ଗାଁଠୁ ସହର ପର୍ଯ୍ୟନ୍ତ ଚାଲିଛି ରାଜନୈତିକ ସମୀକ୍ଷା। କଂଗ୍ରେସ ଓ ବିଜେପିକୁ ପଛରେ ପକାଇ ବିଞ୍ଝାରପୁରରେ ବିଜେଡି କରିଛି ବାଜିମାତ। ରାଜନୀତିର ପାଣିପାଗରେ ଯାହା ଜଣାଯାଇଛି, ଏଥର ବି ବିଞ୍ଝାରପୁରରେ ଆସିବ ବିଜେଡି। ବିଞ୍ଝାରପୁରରେ ବିଜେଡିର ଦୃଢ଼ ସଂଗଠନ ଥିବାବେଳେ ବିଜେପି ଏବେ ଦୁଇ ଫାଳ। ସଂଗଠନର କେନ୍ଦ୍ରୀୟ ନେତା ଓ ଜିଲ୍ଲାସ୍ତରୀୟ ନେତାଙ୍କ ଭିତରେ ନାହିଁ ତାଳମେଳ। ବିଧାୟକ ଟିକେଟ ଦୌଡ଼ରେ ବବିତା ଓ ଅମିୟଙ୍କ ଭିତରେ ଚାଲିଛି ପ୍ରତିଦ୍ୱନ୍ଦିତା। କର୍ମୀ ସମର୍ଥକ ବି ଦୁଇ ଭାଗ। ଏଥିରୁ ସ୍ପଷ୍ଟ ହେଉଛି କି ବିଜେଡି ନେବ କି ଫାଇଦା। ଗତ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ଅମିୟ ମଲ୍ଲିକ ଓ ବବିତା ମଲ୍ଲିକ ନିଜ ନିଜର ସମର୍ଥକମାନଙ୍କୁ ଧରି ଦୁଇ ଦଳ ଭିନ୍ନ ଭିନ୍ନ ସ୍ଥାନରେ କରିଥିଲା ସ୍ୱଚ୍ଛତା କାର୍ଯ୍ୟକ୍ରମ। ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିବା ପରି ଗୋଟିଏ ଦଳର ଦୁଇ ନେତାଙ୍କ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ଗଲା 4 ବର୍ଷ ନିର୍ବାଚନ ମଣ୍ଡଳୀରେ ବବିତା ଅପା କେବେ କେମିତି ମୁହଁ ଦେଖାଉଥିବା ବେଳେ ଅମିୟ ଗତ ନିର୍ବାଚନ ଠାରୁ ଏପର୍ଯ୍ୟନ୍ତ ଥିଲେ ଗାଏବ। ତେବେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ନିଜ ସମର୍ଥକମାନଙ୍କୁ ନେଇ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲେ ପ୍ରୀତିପୁର ଗୋଷ୍ଠୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଏହା ସହିତ ଫଳ ଓ ବିସ୍କୁଟ ବାଣ୍ଟିଥିଲେ ରୋଗୀମାନଙ୍କୁ। ତେବେ ହଠାତ୍ ହାବୁଡ଼ରେ ପଡ଼ିଥିଲେ ଆମ ପ୍ରତିନିଧିଙ୍କର ପ୍ରଶ୍ନ ବାଣରେ ଘାଇଲା କରିଥିଲେ ଆମ ପ୍ରତିନିଧି। ତାଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ବବିତା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବବିତା।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିବାର ଅଛି।
କହୁନାହାନ୍ତି।
କଥା ହେଉଛି, ଦୀର୍ଘ ବର୍ଷ ଧରିକି ଆପଣ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ସଂଗଠନକୁ ଦୃଢ଼ କରି ଆସିଛନ୍ତି ଏବଂ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ସହିତ ଆପଣ ସମ୍ପର୍କ ରଖି ଆସିଛନ୍ତି। ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପ୍ରୀତିପୁର କୀର୍ତ୍ତନ ପଡ଼ିଆରେ ଯେଉଁ ଗୋଟେ ପରିବର୍ତ୍ତନ ସମାବେଶ ଏଇ ଗତ ଗୋଟେ ଦିନ ତଳେ ହେଉଥିଲା, ତା ଆପଣଙ୍କ ଅନୁପସ୍ଥିତି ଆମେ ଅନୁଭବ କଲୁ, ତାର କାରଣ କ'ଣ?
ଦେଖନ୍ତୁ, ଏଠି ଦୀର୍ଘ ବର୍ଷ ହେଲା ଯଦି ବ୍ୟବସ୍ଥାକୁ ଦେଖିବା, ତାହେଲେ ଏଠିକାର ଲୋକ ସମ୍ପର୍କ ମୁଁ ରଖିଛି ଆଉ ଲୋକମାନେ ବି ଜାଣିଛନ୍ତି, ସ୍ୱତଃପ୍ରତ ଭାବରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଜଣେ ଲିଡ଼ର ଆସୁଛନ୍ତି, ଆମେ ତାଙ୍କୁ ବିରୋଧ କରୁନଥିଲୁ। ଆମେ ଯେତେବେଳେ ଆମର MP ଆଉ ସ୍ପୋକ୍ସ ପର୍ସନ୍, ରାଷ୍ଟ୍ରୀୟ ସ୍ପୋକ୍ସ ପର୍ସନ୍ ଅପରାଜିତା ଷଡ଼ଙ୍ଗୀ ଆସୁଥିଲେ, ସିଏ ଆମ ଦଳର ନେତା, ଆମର ସେ ଶତ୍ରୁ ନୁହନ୍ତି କି ନୁହନ୍ତି। କିନ୍ତୁ ତାଙ୍କର ଜାଣିବା ଦରକାର ଯେ ଏଠି ଜଣେ ଦଳର ସଭାପତି ଅଛନ୍ତି, ମୁଁ ଜଣେ ମହିଳା ସଭାପତି ଅଛି। ଯେହେତୁ ଯାଜପୁର ଗସ୍ତରେ ଅଛନ୍ତି, ସିଏ ଆମକୁ ଅବଗତ କରେଇଥାନ୍ତେ ଯେ ଆମେ ଆସୁଛୁ, ଆପଣ ସମସ୍ତେ ଆସିବେ। କିନ୍ତୁ ମ୍ୟାଡ଼ାମଙ୍କର ସେ ଜିନିଷ ହେଲାନି। ଦ୍ୱିତୀୟ କଥା ହେଲା, ଦୀର୍ଘ 4 ବର୍ଷ, 4.5 ବର୍ଷ ହେଲା ଅମିୟକାନ୍ତ ମଲ୍ଲିକ ଏଠି ନିର୍ବାଚନ ପରଠୁ ସେ ଏଠି ରହୁନଥିଲେ। ଆପଣ ଦେଖିଥିଲେ କି? କେହି ଦେଖିନାହାନ୍ତି। ସେ ଯେହେତୁ ଆସିଲେ, ଆମେ ସମସ୍ତେ ଗୋଟେ ଦଳର ଲୋକ, କିନ୍ତୁ ସିଏ ଯେତେବେଳେ ଆସିଲେ, ଆମ ସମସ୍ତ ଆମ ଦଳର ବ୍ୟବସ୍ଥା, ଯାହା ସାଙ୍ଗଠନିକ ବ୍ୟବସ୍ଥା, ତାକୁ ନେଇ ସିଏ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ଅପରାଜିତା ମ୍ୟାଡ଼ାମଙ୍କର ପ୍ରୋଗ୍ରାମ କରିଥିଲେ ଭଲ ହେଇଥାନ୍ତା।
ନାଇଁ, ଗୋଟେ କଥା କହୁଛି ମ୍ୟାଡ଼ାମ୍ ଯେ ରାଜ୍ୟ ସଭାପତି କାଳେ ମାନେ ନିର୍ଦ୍ଦେଶ ହେଇଥିଲା ଯେ ଆପଣ ଦୁଇ ଜଣ ମିଶିକି କାମ କରିବା ପାଇଁ। ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ଆପଣଙ୍କ ସହିତ କ'ଣ ତାଙ୍କର କିଛି ବିଚାର ବିମର୍ଶ ହେଇନଥିଲା?
ନା, ଆମେ ଏଇ କଥା ପରେ ରାଜ୍ୟ ସଭାପତି ଆମକୁ ଡାକିଥିଲେ। କଥା ହେଲା ଯେ ରାଜ୍ୟ ସଭାପତି କହିଲେ, ଅମିୟ, ତୁ ଏଠୁ ବବିତାକୁ ନେଇକି ଅପରାଜିତା ମ୍ୟାଡ଼ାମ ପାଖକୁ ଯିବୁ। ଅପରାଜିତା ମ୍ୟାଡ଼ାମ ଅଛନ୍ତି କି ନ ଅଛନ୍ତି ମୁଁ ଜାଣିନି, ସତ କଥା। କିନ୍ତୁ ଅମିୟ ଭାଇ କହିଲେ ଯେ ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ ନାହାନ୍ତି, କୁଆଡ଼େ ଟ୍ରେନରେ ଗଲେ। ହେଲା, ଆଉ ମୁଁ ସେଥିରୁ କ'ଣ ଭାବିବି? ତାପରେ ଏଠି ଯେଉଁ ରହିଗଲା ଯେ ଆମ ସଂଗଠନର ଯେଉଁ ବ୍ୟବସ୍ଥା, ମଣ୍ଡଳ ସଭାପତି, ରାଜ୍ୟ ଜିଲ୍ଲାର ଯେ ଉପସଭାନେତ୍ରୀ, ନେତ୍ରୀ, ନେତା, ଯେଉଁ ଜେନେରାଲ ସେକ୍ରେଟାରୀ, ଯିଏ ଯେଉଁ ବ୍ୟବସ୍ଥା, ସାଙ୍ଗଠନିକ ବ୍ୟବସ୍ଥା, ଆ ମାଧ୍ୟମରେ ଆସିଥିଲେ ଭଲ ହେଇଥାନ୍ତା। ଯେହେତୁ ଆମ ବ୍ୟବସ୍ଥା ସେଠିକି ଗଲାନି, ତେଣୁ ମୁଁ ଯିବାଟା ଠିକ୍ ହେଲା।
ଜିଲ୍ଲା ସଭାପତି ମଧ୍ୟ ଅନୁପସ୍ଥିତ ଥିଲେ।
ବୁଝିପାରିଲେନି କି? ଏଠି ବ୍ୟବସ୍ଥାକୁ ଯେତେବେଳେ ଖବର ନାହିଁ, ଆମର ମଣ୍ଡଳ ସଭାପତି ମାନେ ଆସିବେନି, ତାଙ୍କ ପାଖରେ ଖବର ନାହିଁ, ଯିଏ ଜେନେରାଲ ସେକ୍ରେଟାରୀ ତାଙ୍କ ପାଖରେ ଖବର ନାହିଁ, ଉପସଭାପତିଙ୍କ ଖବର ନାହିଁ, ନେତାଙ୍କ ପାଖରେ ଖବର ନାହିଁ, ଆଉ ତାକୁ କ'ଣ ହବ?
ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ ଅବଗତ କରାଯାଇନା ରାଜ୍ୟ ସଭାପତି?
ନାଇଁ, ରାଜ୍ୟ ସଭାପତି ଅବଗତ ଥିଲେ। ରାଜ୍ୟ ସଭାପତି କହିଲେ ଯେ ଆପଣମାନେ ଯାଆନ୍ତୁ, ଯେଉଁଟା ଅମିୟ ଭାଇ ତୁ ବ୍ୟବସ୍ଥା ହେଇପାରିନି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ। କିନ୍ତୁ ଅମିୟ ଭାଇ ସେ ଜିନିଷଟା କଲେନି କି କରିବାକୁ ଚାହୁଁନଥିଲେ। ସେ ନିଜେ ତାଙ୍କର କ୍ରେଜ୍ ବନେଇବା ପାଇଁ ବୋଧେ ଇଏକୁ ସବୁ ଆଭଏଡ଼ କରିଦେଲେ ବ୍ୟବସ୍ଥାକୁ।
ଏବେ ବୁଝିପାରିଲେ ତ ଦର୍ଶକ ବନ୍ଧୁ, ବିଞ୍ଝାରପୁରରେ କେତେ ସଂଗଠିତ ବିଜେପି ଦଳ? ଯଦି ଆମର ପୂର୍ବାନୁମାନ ଠିକ୍, ତେବେ କେଉଁ ଦଳ ଅଧିକାର କରିବ ବିଞ୍ଝାରପୁର ବିଧାନସଭା ଆସନ? ଏବେ ଦେଖିବାକୁ ବାକି ରହିଲା ଆଗକୁ ଆଗକୁ କ'ଣ ଘଟୁଛି।